ହ୍ୟାଲୋ ନାନୀ ଲୋ, ତୁ କୁଆଡ଼େ ଯାଇଥିଲୁ? ଫୋନ୍ କରି କରି ଉଠାଉ ନାହିଁ। ମନ୍ଦିରକୁ ଯାଇଥିଲୁ? ତୁ ହବିଷ କରୁଛୁ ନାନୀ? ବଢ଼ିଆ। ଆଉ ଓ ରାତିରୁ ଉଠି ନଦୀ ଯାଉଛୁ, ବାଲୁଙ୍କା ପୂଜା କରିକି ଆଉଛୁ, ମନ୍ଦିର ସବୁ ଯାଉଛୁ, ଆଉ ଥରେ ଘରେ ପୂଜା କରୁଛୁ, ଆଉ ରାନ୍ଧୁଛୁ କେତେବେଳେ? 2ଟା ବେଳୁ ହେଲେ ଖାଇଲା ବେଳୁ 4ଟା ହେଇଯାଉଥିବ। ହଁ, ବଡ଼ କଷ୍ଟ, ମାତ୍ର ବଢ଼ିଆ ଯେ। ପିଲାବେଳେ ମା କରିବାରେ ଯେ ଚଉରାମୂଳି ବଇ ମୁଁ ଅନେଇ ରହିବାର, ଆଉ ଶୁଣି ଶୁଣି ମୋର ସବୁ ମନ୍ତ୍ର ମନେ ରହିଯାଇଛି। ଏଇଠି ତୁଳସୀ ମନ୍ତ୍ରଟା କହୁ ଶୁଣୁନୁ। ଯାନି ଯାନି ପାପାନି ବ୍ରହ୍ମ ହତ୍ୟାଦି ଯାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଆଉ ତୁ କ'ଣ ଭାବୁଛୁ ମୋତେ କିଛି ଆଉନି ବୋଲିକିରି? ମୋତେ ଯେତିକି ମନ୍ତ୍ର ଆଉଛି ମୁଁ ଏବେ କହିବି ବୋଲେ ତତେ ନିଦ ପଳେଇ ଆଉଛି ନା, ମୋ ମନ୍ତ୍ର ସରିବନି ହେଲା। ହଁ, ହଉ, ମାତ୍ର ବଢ଼ିଆ ବଳ ଥାଉ ଥାଉ ହବିଷ କରିଦେଲୁ ନାନୀ। ହଁ, ମୋତେ ହେଲେ କରିବାକୁ ଇଚ୍ଛା ଯେ ଘର ଜଞ୍ଜାଳ ତ ସରୁନି, ଆଉ କେତେବେଳେ କରିଲୋ? ହଁ, ତାପରେ କାର୍ତ୍ତିକ ମାସରେ ଯେଉଁ ରେଟ୍, କଦଳୀ ପତ୍ରଟା ଆଣିଲେ 5 ଟଙ୍କା, ପାଚିଲା କଦଳୀଟା ଆଣିଲେ 10 ଟଙ୍କା, କଞ୍ଚା କଦଳୀଟା ଆଣିଲେ 10 ଟଙ୍କା। ଏଥିରେ କ'ଣ ହବିଷ କରିବୁ ଲୋ? ତାପରେ ଆଙ୍କ ଘରେ ତ ସବୁବେଳେ ସବୁ ଜିନିଷ ଦୁନିଆ ଆଣିକି ଗଦେ, ମାତ୍ର କେଉଁ ପୂଜା ପର୍ବ କରିବି ବୋଲେ କହିଲା ବେଳକୁ ବଡ଼ କଷ୍ଟ ଆଣିବାକୁ। ହଁ, ମାତ୍ର ସେ ହବିଷ ଡାଲମାଟା ମୋର ଶ୍ରଦ୍ଧା ନାନୀ। ହଉ, ଏ କାର୍ତ୍ତିକ ମାସଟା ତ ଚଉରାମୂଳି ମୁର୍ଜ ଟିକେ ପକେଇକିରି ସାତ୍ୱିକ ଖାଦ୍ୟ ଟିକେ ଖାଇ ପାଳିବା କଥା, ଧର୍ମ ମାସଟା। ଆଉ ହେଇଲୋ ନାନୀ, ସଞ୍ଜ ଦିଆ ବେଳ ହେଲାଣି, ହେଲା, ମୁଁ ରଖୁଛି।